ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି କିସ୍ ଛାତ୍ର ନିତ୍ୟ ମାଝୀ। 46 କେଜିରୁ କମ୍ ବର୍ଗରେ ସେ ସଫଳତା ପାଇଛନ୍ତି। ଇଂଲଣ୍ଡରେ ଚାଲିଥିବା କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ପାଇବା ପରେ ସେ ଆଜି ଓଡ଼ିଶା ଫେରିଛନ୍ତି। ତାଙ୍କ ସଫଳତା ପଛରେ କିସ୍ର ବିଶେଷ ଅବଦାନ ରହିଛି ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ନିତ୍ୟ ମାଝୀ। ଏହାସହ କିସ୍ର କ୍ରୀଡ଼ା ବିଭାଗ, କିସ୍ର ସମସ୍ତ ସଦସ୍ୟଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। ଓଡ଼ିଶା ଜୁଡୋ ଏବଂ ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେଇଛନ୍ତି ନିତ୍ୟ ମାଝୀ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆରମ୍ଭ କରିଥିଲେ ଜୁଡୋ ଖେଳ। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସମ୍ବଲପୁରରେ ଆୟୋଜିତ ରାଜ୍ୟସ୍ତରୀୟ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ଜିତିଥିଲେ ରୌପ୍ୟ ପଦକ। ଏଇଠୁ ଆରମ୍ଭ ହୋଇଥିଲା ନିତ୍ୟ ମାଝୀଙ୍କ ସଫଳତାର ଯାତ୍ରା। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି ସେ। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି କିସ୍ ଛାତ୍ର ନିତ୍ୟ ମାଝୀ। 46 କେଜିରୁ କମ୍ ବର୍ଗରେ ସେ ସଫଳତା ପାଇଛନ୍ତି। ଇଂଲଣ୍ଡରେ ଚାଲିଥିବା କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ପାଇବା ପରେ ସେ ଆଜି ଓଡ଼ିଶା ଫେରିବେ। ତାଙ୍କ ସଫଳତା ପଛରେ କିସ୍ର ବିଶେଷ ଅବଦାନ ରହିଛି ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ନିତ୍ୟ ମାଝୀ। ଏହାସହ କିସ୍ର କ୍ରୀଡ଼ା ବିଭାଗ, କିସ୍ର ସମସ୍ତ ସଦସ୍ୟଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ସେ। ଓଡ଼ିଶା ଜୁଡୋ ଏବଂ ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେଇଛନ୍ତି ନିତ୍ୟ ମାଝୀ। ତେବେ ନିତ୍ୟ ମାଝୀଙ୍କ ଏହି ସଫଳତା ପରେ ଆମେ ଅଧିକ ଆଲୋଚନା କରିବା। ଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ। ଆଶୁତୋଷ, ନିତ୍ୟ ମାଝୀଙ୍କୁ ସମ୍ଭବତଃ ଆପଣ ଭେଟି ସାରିଛନ୍ତି, ତାଙ୍କ ସହିତ ଅନେକ କଥାବାର୍ତ୍ତା ମଧ୍ୟ କରିସାରିଛନ୍ତି। ସେ କିଭଳି କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏହି ସଫଳତାକୁ କ'ଣ କିଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି, ଆପଣଙ୍କର କ'ଣ କ'ଣ ସବୁ ଆଲୋଚନା ହୋଇଥିଲା?
ଦେଖନ୍ତୁ ବିଭୁରଞ୍ଜନ, ମୁଁ ବର୍ତ୍ତମାନ ସିଏ ଆମ ସାଙ୍ଗରେ ଲାଇଭ୍ ଅଛନ୍ତି ଆମର କଳିଙ୍ଗ ଟିଭିର ଯେଉଁ ଦିଲ୍ଲୀ ଷ୍ଟୁଡ଼ିଓ ବା ଦିଲ୍ଲୀ ଅଫିସରେ, ଏବଂ ଠିକ୍ 10:30ରେ ସେ ଲଣ୍ଡନରୁ ସିଧା ଆସି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଲେ ଏବଂ 11:30ରେ ସେ ମୋ ସାଙ୍ଗରେ ଭେଟ ହେଲେ ଏବଂ ତାଙ୍କୁ ମୁଁ ଆଣି ସିଧା ଦିଲ୍ଲୀ ଷ୍ଟୁଡ଼ିଓରୁ ୟା ପୂର୍ବରୁ ଥରେ ମଧ୍ୟ ଲାଇଭ୍ ଦେଇସାରିଛି, କିନ୍ତୁ ବର୍ତ୍ତମାନ ଆସନ୍ତୁ ସିଧା କଥା ହେବା। ତାଙ୍କର ଏଇ ଯେଉଁ ସଫଳତା, ସେ ଯେଉଁ ବ୍ରୋଞ୍ଜ ମେଡାଲ ପାଇଲେ ପ୍ରଥମ ଓଡ଼ିଆ ହିସାବରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ସେ ଗର୍ବ ବଢ଼େଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗର୍ବ ବଢ଼େଇବେ ବୋଲି ସେ ଆଶା ରଖିଛନ୍ତି। ଏବଂ ଆପଣ ଜାଣି ବିଭୁ ଖୁସି ହେବେ, ସେ ହେଉଛନ୍ତି କନ୍ଧମାଳର ଜଣେ ପିଲା ଏବଂ କନ୍ଧମାଳରୁ ସେ କିସ୍କୁ ଯାଇଛନ୍ତି ଏବଂ କିସ୍ରୁ ଲଣ୍ଡନ ଯାଇ ଏହି ସଫଳତା ଆଣିଛନ୍ତି। ସମସ୍ତ କୋଚ୍, ସମସ୍ତ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, କିସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଁ ଆଉ ବେଶୀ ସମୟ ନେବିନି, ଆସନ୍ତୁ ସିଧା କଥା ହେବା। ଦେଖନ୍ତୁ, ଆମର ଷ୍ଟୁଡ଼ିଓରୁ କୋଶ୍ଚିନ୍ ଅଛି ନିତ୍ୟ ବିଭୁ ରଞ୍ଜନ, ଯିଏକି ଆମର ଆଙ୍କର ଅଛନ୍ତି, ଆପଣ କେତେ ଖୁସି ଆଉ ଏଇ ଅବଦାନ ପାଇଁ କାହାକୁ କାହାକୁ ଆପଣ ଧନ୍ୟବାଦ ଦେବେ ଏଇ ସଫଳତା ପାଇଁ?
ମୁଁ ତ ବହୁତ ଖୁସି। ମୁଁ ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥାନ୍ତି, ହୁଏତ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ତ ସେଥିପାଇଁ ମୁଁ ସାମନ୍ତ ସାର୍କୁ ଧନ୍ୟବାଦ ଦେବି ଆଣ୍ଡ କିସ୍ର ସମସ୍ତଙ୍କୁ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି। ତା ସହିତ କିଟ୍ ଆଣ୍ଡ କିସ୍ର କୋଚେସ୍ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଚାହୁଁଛି। ଆମର ତ ବହୁତ
ଅନୁଭୂତିଟା କେମିତି? ଆପଣ ଯେତେବେଳେ ମେଡାଲଟା ଜିତିଲେ ସେତେବେଳେ କାହାକୁ ମନେ ପକାଉଥିଲେ ଲଣ୍ଡନରେ ଥାଇକିରି? ଆଜି ଆପଣ ଦିଲ୍ଲୀରେ, ସନ୍ଧ୍ୟାବେଳେ ଭୁବନେଶ୍ୱରରେ ପହଞ୍ଚିବେ, ଯେତେବେଳେ ମେଡାଲଟା ଆପଣଙ୍କୁ ପିନ୍ଧେଇ ଦିଆହେଉଥିଲା ସେତେବେଳେ ଆପଣ କେତେ ଖୁସି ଥିଲେ ଆଉ କାହାକୁ କାହାକୁ ମନେ ପକାଉଥିଲେ?
ମୁଁ ଯେତେବେଳେ ମୋତେ ମେଡ଼ାଲ ପିନ୍ଧା ହେଉଥିଲା, ମୁଁ ତ ବହୁତ ଖୁସି ଥିଲି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିକି ମୁଁ ବ୍ରୋଞ୍ଜ ମେଡ଼ାଲ ଆଣିଛି ବୋଲି। ତ ମୁଁ ଯେତେବେଳେ ପିନ୍ଧା ହେଲା, ମୁଁ ସମସ୍ତ ସାରା କୋଚ୍କୁ ମନେ ପକେଇଲି, ତାପରେ ମୁଁ ସାମନ୍ତ ସାର୍କୁ ମନେ ପକେଇଲି, ତାପରେ ଏଣ୍ଟାୟାର କିସ୍କୁ। କାରଣ କିସ୍ ଯଦି ମୁଁ ନଥାନ୍ତା ଆଜି, ତ ମୁଁ ବି ସେଇଠି ପଢ଼ିନଥାନ୍ତି, ତ ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି। ଏଥିପାଇଁ ମୁଁ ଫାର୍ଷ୍ଟ ମୋ କିସ୍କୁ ମନେ ପକେଇଲି, ବଟ୍ ତାପରେ କୋଚ୍କୁ, ଆମ ଯିଏକି କନ୍ଦନ ସାର୍କୁ।
ଆପଣ କନ୍ଧମାଳରୁ ଆସିଛନ୍ତି, ଆପଣଙ୍କ ଘର କନ୍ଧମାଳରେ, ଯେଉଁଠିକାର ସଂସଦ ହେଉଛନ୍ତି କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆପଣ 3 କ୍ଲାସ୍ରେ ପଢ଼ିଲା ବେଳଠୁ ଜୁଡୋ ପ୍ରତି ଆଗ୍ରହ ପ୍ରକାଶ ପାଇଥିଲେ। ସେଇ ସଫଳତାଟା କନ୍ଧମାଳରୁ କିସ୍ ପର୍ଯ୍ୟନ୍ତ ସେଇ ଯେଉଁ ରାସ୍ତା, ସେଇ ଯେଉଁ ଜର୍ଣ୍ଣି, ସେଇଟା କେମିତି ରହିଲା? କେମିତି ଆପଣ ଡକ୍ଟର ସାମନ୍ତଙ୍କ ପାଖରେ ପହଞ୍ଚି ପାରିଲେ?
ମୁଁ ତ ଯେତେବେଳେ ଗାଁ ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିଲି, ବଟ୍ ମୁଁ ତ କିଛି ଜାଣିନଥିଲି। ତ ସେଇ ସମୟରେ ମୁଁ 2010ରେ ମୁଁ ଆସିଲି କିସ୍ରେ ସାମନ୍ତ ସାର୍ଙ୍କ ଦ୍ୱାରା ହିଁ। ତ ସାମନ୍ତ ସାର୍ ଯଦି ମନୋନୀତ କରିନଥାନ୍ତେ କିମ୍ବା ତାଙ୍କର ଯଦି ଇନଷ୍ଟିଚ୍ୟୁଟ୍ ନଥାନ୍ତା, ମୁଁ ତ ହୁଏତ ସେଇଟାରେ ମୁଁ ପଢ଼ିନଥାନ୍ତି।
ତ ସେଠାରେ ମୁଁ ପଢ଼ିଲି, ପ୍ରଥମ କ୍ଲାସ୍ ଆରମ୍ଭ କରିଥିଲି ଆଉ ତୃତୀୟରୁ ମୁଁ ଜୁଡ଼ୋ ଷ୍ଟାର୍ଟ କରିଥିଲି। ତ
ସ୍ପୋର୍ଟସ୍ ପାଇଁ କେମିତି ଆପଣଙ୍କର ଉତ୍ସାହ ବଢ଼ିଲା?
ସ୍ପୋର୍ଟସ୍ ପାଇଁ ମୋ ତ ଆଗରେ ମୋର ଇଚ୍ଛା ଥିଲା କି ଖେଳିବି। ମୋର କାଲି ଇଚ୍ଛା ଥିଲା କାଲି ଯେମିତି ମୋର କାଲି ଖେଳିବି। ଆଉ ପାଠ ତ ଏତେ ମୋର ନଥିଲା। ପାଠ ପ୍ରତି ମୋର କାଲି ଥିଲା କି ଯେମିତି ଗାଁରେ ଯେତେବେଳେ ପଢ଼ୁଥିଲି, ତ ସେତେବେଳେ ମୁଁ କାଲି କ'ଣ ଖାଇବି ଯେମିତି, ତାପରେ ଅଧିକ ଡେଇଁବି, ଖେଳିବାର ମୋର ବହୁତ ଆଗ୍ରହ ଥିଲା। ସେଥିପାଇଁ ମୁଁ ମୋର ସ୍ପୋର୍ଟସକୁ ଅଧିକ ଗୁରୁତ୍ୱ ଦେଉଛି।
କିସ୍ରୁ ବହୁତ ଇଣ୍ଟରନ୍ୟାସନାଲ ଷ୍ଟାର ଖେଳାଳି, ଆଥଲେଟ୍ ଦୁତି ଚାନ୍ଦ ହୁଅନ୍ତୁ, ଆପଣ ହୁଅନ୍ତୁ, ଫୁଟବଲର ସମସ୍ତେ ବାହାରିଛନ୍ତି। ଆପଣ କ'ଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଜି ଲଣ୍ଡନରେ ଏହି ସଫଳତା, ଏକମାତ୍ର ଓଡ଼ିଆ ହିସାବରେ ଇତିହାସ ରଚିଲା ପରେ ଆପଣଙ୍କର କ'ଣ ଜୀବନରେ କ'ଣ ଲକ୍ଷ୍ୟ ଅଛି?
ମୋର ଲକ୍ଷ୍ୟ ଅଛି କି ମୁଁ ୱାର୍ଲଡ଼ ଚମ୍ପିଆନ୍ ହେବି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଯଦି ସେକେଣ୍ଡ ଟାଇମ୍ ଯଦି ହେବ, ମୁଁ ନିଶ୍ଚୟ ଭଲ ନମ୍ବର ରଖିବି। ଆଉ ମୋର ଲକ୍ଷ୍ୟ ଅଛି ମୁଁ ୱାର୍ଲଡ଼ ଚମ୍ପିଆନ୍ ହେବା ପାଇଁ।
କିସ୍ରେ ଯେଉଁଭଳି ଭାବରେ ଦିଆଯାଉଛି ଛାତ୍ରମାନଙ୍କୁ ସ୍ପୋର୍ଟସ୍ ପାଇଁ ଉତ୍ସାହ, ସେ ବିଷୟରେ କିଛି ଆଉ କୋଚେସ୍ ମାନଙ୍କ ବିଷୟରେ କିଛି।
କିସ୍ରେ ତ ମୁଁ ସମସ୍ତଙ୍କୁ ସୁବିଧା ଦିଆଯାଉଛି। ଯିଏ ଆମର ଟୋଟାଲ୍ 32ଟା ଗେମ୍ ଅଛି, ଯିଏ ଯେଉଁ ଚୁଜ୍ କରିବ ଯେଉଁ ଗେମ୍, ସେ ଗେମ୍ ଯାଇପାରିବ। ତ ସେଠାରେ ଗଲେ ବହୁତ କିଛି ଫେସିଲିଟି ଦେଉଛନ୍ତି ଆମ ସାମନ୍ତ ସାର୍, ଯିଏକି ତୁମ ଯାହା ବି ଦରକାର, ଏମିତି ସୁ, ଜୋତା, ମୋଜା, ଖାଇବା ପିଇବା ସବୁ କିଛି ଫ୍ରି ଦେଉଛନ୍ତି। ତ କୋଚ୍ ତା ସହିତ କୋଚେସ୍ ମାନେ ବି ଭଲ ଟ୍ରେନିଂ ଦେଉଛନ୍ତି, ଯାହାଫଳରେ ଆଜି ଆମ ସ୍କୁଲର ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସମସ୍ତେ ପହଞ୍ଚିଛନ୍ତି, ମେଡ଼ାଲ୍ ମଧ୍ୟ ମାରିଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ଆମର ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି ଗଗନେନ୍ଦୁ ଦାସ ହେଲେ, କୋଚ୍ ଅଛନ୍ତି ରୁଦ୍ରାକ୍ଷ ଜେନା ହେଲେ, ଯିଏକି ରଗ୍ବିରେ ପିଲାମାନଙ୍କୁ ନେଇକରି ବହୁତ ଆମର ଚମ୍ପିଆନ କରିପାରିଛନ୍ତି, କନ୍ଦନ ସାର୍ ଯିଏ ଆପଣଙ୍କର କୋଚ୍, ସେମାନଙ୍କର ଯେଉଁ ଟ୍ରେନିଂ ପ୍ରୋସିଡ଼ିଓର ତା ବିଷୟରେ କିଛି କହିବେ?
ଆମ ସାର୍ ତ ବହୁତ, ଆମର ଯିଏକି କୋଚ୍ କନ୍ଦନ ମୁର୍ମୁ ସାର୍, ସେ ତ ବହୁତ ଭଲ କୋଚିଂ ଦିଅନ୍ତି, ଯାହାଫଳରେ ଯିଏ ଯଦି ଆଜି ଭଲରେ ଯଦି କୋଚିଂ ନ ଦେଇଥାନ୍ତେ ତ ଏ ଜାଗାରେ ପହଞ୍ଚି ନଥାନ୍ତେ। ସେଥିପାଇଁ ସେ ସାର୍ ବହୁତ ଆମକୁ ଭଲରେ କୋଚିଂ ଦିଅନ୍ତି, ସେଥିପାଇଁ ମୁଁ ଏଇ ଜାଗାରେ ଆଜି ପହଞ୍ଚିଛି। ତା ସହିତ ଆମର ଯିଏକି କିସ୍ର ଡାଇରେକ୍ଟର ସାର୍ ରୁଦ୍ରକେଶ ଜେନା ସାର୍ ବି, ସେମାନେ ବି ବହୁତ, ଆଉ କିଟ୍ର ଡାଇରେକ୍ଟର ସ୍ପୋର୍ଟସ୍ ଗଗାନନ୍ଦ ସାର୍ ବି।
ଆଚ୍ଛା, ନିଶ୍ଚିତ ଭାବରେ ଗଗନେନ୍ଦୁ ସାର୍ଙ୍କୁ ଧନ୍ୟବାଦ ଦେଲେ ଆପଣ। ଯେତେବେଳେ ଲଣ୍ଡନରେ ଆପଣ ପହଞ୍ଚିଲେ, ଆପଣ କେଉଁ କେଉଁ ଦେଶର ପିଲାମାନଙ୍କୁ, ଯେମିତି ଆମେ ଫଟୋରେ ଦେଖୁଥିଲୁ କୁନି କୁନି ପିଲା, ଆପଣଙ୍କ ବୟସର ପିଲା, ଆପଣଙ୍କୁ ଟିକେ ନର୍ଭସ୍ ଲାଗିଲାନି? ଆପଣ କାହାକୁ କାହାକୁ ହରେଇଲେ ଏବଂ ବ୍ରୋଞ୍ଜ ମେଡ଼ାଲଟି ଯେଉଁ କେମିତି ଜିତିଲେ?
ମୋର ତ କିଛି ସେମିତି ନର୍ଭସ୍ ନଥିଲା। ମୁଁ ଯାଇଥିଲି, ମୁଁ ନିଶ୍ଚୟ ଜିତିବି ମୋର ମନରେ ଥିଲା। ମୁଁ ମୋର ଫାଷ୍ଟ ବାଉଟ୍ ମୋର ବାଏ ଥିଲା, ତାପରେ ସେକେଣ୍ଡରେ ମୋର ରୁଷିଆ ଥିଲା, ଥାର୍ଡ଼ରେ ମୋର WL country ସହିତ ଥିଲା, ତାପରେ ଥାର୍ଡ଼ରେ ମୋର ଇଂଲଣ୍ଡ ସହିତ ହରେଇକି ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି।
ସେମାନଙ୍କର ଯେଉଁ ଟେକ୍ନିକ୍, ସେ ପିଲାମାନେ ବି ଆପଣଙ୍କ ବୟସର, ଆପଣଙ୍କ ୱେଟ୍ର, ସେମାନଙ୍କର ଟେକ୍ନିକ୍ ଆଉ ଆପଣ ଯେଉଁ କୋଚ୍ଙ୍କ ଠାରୁ ଏଠି ଯେଉଁ ଟେକ୍ନିକ୍, ସେଥିରେ କିଛି ଡିଫରେନ୍ସ, ବଡ଼ ଡିଫରେନ୍ସ ଆପଣ ଦେଖିଲେ ନା ନାଇଁ? ଟେକ୍ନିକ୍ ସମାନ, ଖାଲି ମନୋବଳ ଥିଲେ ଜିତିପାରିବେ?
ସବୁଆଡ଼େ ତ ଟେକ୍ନିକ୍ ସମାନ, କିନ୍ତୁ ନିଜର ମନୋବଳ ଥିବା ଦରକାର। ଯାହାର ମନୋବଳ ଯଦି ଥିବ, ତାହେଲେ ଆରାମସେ ଜିତିପାରିବ। ଟେକ୍ନିକ୍ କିଛି ଚେଞ୍ଜ ନାହିଁ, ସେ ସେମ୍ ଟେକ୍ନିକ୍ ତ ସବୁଆଡ଼େ ସମାନ, କେଉଁଠି ବି ଅଲଗା ନାହିଁ। କିନ୍ତୁ ନିଜର ମନୋବଳ ଯଦି ଥିବ, ତାହେଲେ ନିଶ୍ଚୟ ଜଣେ ଜିତିପାରିବ।
କିସ୍ରେ ଆପଣଙ୍କର ଯେଉଁ ସାଙ୍ଗ ବା ଆପଣଙ୍କ ଯେଉଁ ଜୁନିୟର ଅଛନ୍ତି, ଯେଉଁମାନେ ସିନିୟର ତ ଆପଣ ଉଦ୍ବୁଦ୍ଧ ହେଇଛନ୍ତି, ସେ ସୁମିତ୍ରା ନାୟକ ହୁଅନ୍ତୁ, ହୁପି ମାଝୀ ହୁଅନ୍ତୁ, ସ୍ପୋର୍ଟସରେ ଦୁତି ଚାନ୍ଦ ହୁଅନ୍ତୁ ବା ଚେସ୍ରେ ହଉ, ଅଲଗା ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ଜୁନିୟରମାନଙ୍କୁ ଜୁଡୋରେ ଆସିକିରି ଆପଣଙ୍କ ଭଳିଆ ମେଡ଼ାଲ ଜିତିବା ପାଇଁ ଆପଣ କ'ଣ ଉପଦେଶ?
ଆଶୁତୋଷ, ଆଶୁତୋଷ।
ମୁଁ ଆମ ସମସ୍ତଙ୍କୁ, ଆମ ଜୁଡ଼ୋ ପିଲାଙ୍କର କି ଆମ ସାଙ୍ଗସାଥିମାନଙ୍କୁ ମୁଁ ଏଥିରେ ଯାଇକି ମୁଁ ଶିଖିବା ସହିତ ଆଉ ଅନ୍ୟ 10 ଜଣଙ୍କୁ, 12 ଜଣଙ୍କୁ ମୁଁ ଟ୍ରେନିଂ କରିବି, ଯେମିତିକି ସେ ମୋ ପରି ଇଣ୍ଟରନ୍ୟାସନାଲ୍ ଯେମିତି ମେଡ଼ାଲ ମାରିବେ।
ଆଶୁତୋଷ, ଶେଷ ପ୍ରଶ୍ନ ରହିବ, କମନୱେଲ୍ଥରେ ବର୍ତ୍ତମାନ ସେ ସଫଳତା ପାଇଲେ ଏବଂ ଆଗକୁ ୱାର୍ଲଡ ଚାମ୍ପିଅନସିପ୍ରେ ସଫଳତା ପାଇବା ନେଇ ଲକ୍ଷ୍ୟ ରଖିଛନ୍ତି।
ବିଭୁ ରଞ୍ଜନ ଆମର ଆଙ୍କର।
ୱାର୍ଲଡ ଚାମ୍ପିଅନସିପ୍ରେ ସଫଳତା ପାଇବା ପାଇଁ ନିତ୍ୟଙ୍କୁ ଆବଶ୍ୟକତା କ'ଣ, ସେ କ'ଣ ମନେ କରନ୍ତି?
ଦେଖନ୍ତୁ, ଷ୍ଟୁଡ଼ିଓରୁ ଆମର କୋଶ୍ଚିନ୍ ଆସିଛି, ବିଭୁରଞ୍ଜନ ଯେ ଆଙ୍କର, ସେ ପଚାରୁଛନ୍ତି, ଆପଣ ବର୍ତ୍ତମାନ କମନୱେଲ୍ଥରେ ମେଡ଼ାଲ ପାଇଲେ, ଜିତିଲେ, ହାତରେ ଟିକେ ଦେଖାନ୍ତୁ ମେଡ଼ାଲଟା ସମସ୍ତଙ୍କୁ। ତାଙ୍କର କୋଶ୍ଚିନ୍ ଅଛି ଯେ ୟା ପରେ ୱାର୍ଲଡ ଚାମ୍ପିଅନସିପ୍ ଅଛି, ୱାର୍ଲଡ ଚାମ୍ପିଅନସିପ୍ରେ ଆପଣ ନିଶ୍ଚିତ ଭାବରେ ଭଲ କରିବେ ବୋଲି ଆଶା ରଖିଛନ୍ତି ଏବଂ ଆପଣଙ୍କୁ ଆଉ କ'ଣ କ'ଣ ଦରକାର, ଆପଣଙ୍କର ଆବଶ୍ୟକତାଟା କ'ଣ?
ହେଲେ ଆପଣ ଭଲ ମେଡ଼ାଲ ବା ଚମ୍ପିଆନ ହେଇପାରିବେ। କ'ଣ କ'ଣ ଆଉ ଆପଣଙ୍କୁ ଦରକାର? ଅଧିକା ଟ୍ରେନିଂ, ଖାଇବା ପିଇବା ନା ସବୁ କିଛି ଅଛି? କ'ଣ ଆଉ ଆବଶ୍ୟକତାଟା?
ସବୁ ତ ସବୁ କିଛି ଅଛି ମୋ ପାଖରେ। ନିଜର ଇଣ୍ଟରେଷ୍ଟ ବଳ ଦରକାର। ଯଦି ସଦାବେଳେ ପ୍ରାକ୍ଟିସରେ ବିଜି ରହିବା ଦରକାର। ଯଦି ପ୍ରାକ୍ଟିସ୍ ଭଲ ହେବ କି ଭଲ କରିବି, ତାହେଲେ ଆଗକୁ ମୁଁ ନିଶ୍ଚୟ ୱାର୍ଲଡ଼ ଚମ୍ପିଆନ୍ ହେବି, ଭଲରେ କରିବି ମଧ୍ୟ।
ଶେଷରେ ଡକ୍ଟର ସାମନ୍ତଙ୍କ ପାଇଁ ପଦେ।
ସାମନ୍ତ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ମୋର ସୁବିଧା ସୁଯୋଗର ସବୁ ହାତ ଦେଇଛନ୍ତି ଆଉ ମୋତେ ବି ଏଇ ଜାଗାରେ ପହଞ୍ଚିବାର ମୋତେ ସୁଯୋଗ ସୁବିଧା ଦେଇଛନ୍ତି। ତ ତାଙ୍କର ଆଶୀର୍ବାଦ ବି ଅଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଗବାନ ଜଗନ୍ନାଥ ଅଶେଷ ଶକ୍ତି ଦିଅନ୍ତୁ ଆହୁରି ଭଲ ମେଡ଼ାଲ ଆଣିବା ପାଇଁ ଏବଂ ସମସ୍ତଙ୍କର କିସ୍ କିଟ୍ ପ୍ରତିଷ୍ଠାତା, ସମସ୍ତ ଏମ୍ପ୍ଲୟି, ସମସ୍ତ ଓଡ଼ିଶାବାସୀଙ୍କର ଆପଣଙ୍କ ପାଇଁ ଶୁଭେଚ୍ଛା ଅଛି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଯେବେ ଆମେ ୟା ପରେ ଦେଖାହେବା, ନିଶ୍ଚିତ ଭାବରେ ଗୋଲ୍ଡ ମେଡ଼ାଲ ସହିତ ନିତ୍ୟ ମାଝୀଙ୍କ ସାଙ୍ଗେ ଆମେ ଦେଖାହେବା। ବିଭୁରଞ୍ଜନ, ଆମ ସାଙ୍ଗରେ ଥିଲେ ନିତ୍ୟ ମାଝୀ। ଯେମିତି ଆପଣ ଦେଖିଲେ, ଏକ୍ସକ୍ଲୁସିଭଲି ସେ ଲଣ୍ଡନରୁ ଆସି ସିଧା କଳିଙ୍ଗ ଟିଭିର ଦିଲ୍ଲୀ ଅଫିସରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଆଶା ଅଛି ସେ ଦିନେ ୱାର୍ଲଡ ଚମ୍ପିଆନ ହେଇ କନ୍ଧମାଳର ନାଁ କମେଇବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନାଁକୁ ନିଶ୍ଚୟ ଭାବରେ ଗୌରବର ସହିତ ଉପରକୁ ନେବେ।
ବିଲକୁଲ ଆଶୁତୋଷ, କନ୍ଧମାଳରୁ କିସ୍, କିସ୍ରୁ ଲଣ୍ଡନ ଏବଂ ଲଣ୍ଡନ କମନୱେଲ୍ଥ ଗେମ୍ରେ ପଦକ କୌଣସି ଛୋଟ କଥା ନୁହେଁ ଏବଂ ନିତ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଆଶା କରିବା ଏହି ଧାରା ବା ଏହି ସଫଳତା ଆଗକୁ ମଧ୍ୟ ଜାରି ରହିବ।